ଅଦିନିଆ ବର୍ଷା ଯୋଗୁଁ ବାଙ୍କି ଅଞ୍ଚଳର ଖରିଫ ଧାନ ଫସଲ ନଷ୍ଟ। ବର୍ଷା ପାଣିରେ ଭାସୁଛି ପାଚିଲା ଧାନ। ପାଣିରୁ ଗଜା ଧାନକୁ ସାଉଣ୍ଟୁଛି ଚାଷୀ। ପାଣିରୁ ଛାଣିଥିବା ଧାନକୁ ନା ମଣ୍ଡିରେ ଦେଇପାରିବ ନା ଚାଉଳ କରିପାରିବ। ଏନେଇ ଚିନ୍ତାରେ ଚାଷୀ କୂଳ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବର୍ଷା ହେବା ଫଳରେ ଯେଉଁ ଖରିଫ ଧାନ ଫସଲ ବାଙ୍କି ଅଞ୍ଚଳରେ ଏବେ ପ୍ରଭାବିତ ହେଇଛି। ବିଶେଷ କରି ଯେଉଁ ପଶ୍ଚିମ ବାଙ୍କିର ଯେଉଁ ଅଞ୍ଚଳ ରହିଛି, ଯେଉଁ ଚାଷୀମାନେ ଧାନ କାଟି ନଥିଲେ, ଖରିଫ ଧାନ ଫସଲ ବିଳମ୍ବରେ କରିଥିଲେ ଏବଂ ଯେଉଁ ଧାନ ରହିଛି ସେ ଖରିଫ ଧାନ ଫସଲ ଗୁଡ଼ିକ ଏବେ କିଛି ଚାଷୀ କାଟି ଦେଇଛନ୍ତି, ଆଉ କିଛି ଚାଷୀ ବିଲରୁ କାଟି ନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଚାଷୀ ତା ବିଲରୁ ପାଣିରୁ ଛାଣୁଛି ଧାନ। ଏ ଛାଣିଲା ବେଳକୁ ମଧ୍ୟ ଧାନ ସବୁ ଗଜା ହେଇଗଲାଣି। କେମିତି ମଣ୍ଡିରେ ଦେବ ଧାନ ଚାଷୀ? ଆଉ 15 ଦିନ ଗଲେ ମଣ୍ଡିରେ ଧାନ ଦେଇଥାନ୍ତା ଚାଷୀ, କିନ୍ତୁ ଆଜି ହତୋତ୍ସାହ ହେଇଯାଇଛି, ଭାଙ୍ଗି ପଡ଼ିଛି ଚାଷୀ ଆଜି ତାର ଧାନ ବିଲରେ ଦେଖି, ଗଜାକୁ ଦେଖି। ଆମେ ଚାଷୀଙ୍କୁ ପଚାରିବା, କ'ଣ ଆଜ୍ଞା?
ମଣ୍ଡିକି ଆଉ 8-10 ଦିନ ଭିତରେ ମଣ୍ଡିର ନମ୍ବର ପଳେଇ ଆସିଥାନ୍ତା। ଆଉ ସେଇ ହିସାବରେ ତରତରରେ କାଟୁଥିଲୁ, କାହିଁକିନା ନେଇକି ଖଳାରେ ଫେରେ ଅମଳ କରିବାର ଅଛି, ସବୁ କିଛି ଅଛି। କିନ୍ତୁ ଏଇଭଳି ଅଦିନିଆ ବର୍ଷା ଆସିବ ବୋଲି କିଏ ଜାଣିଛି? ଆଉ ମୁଁ ଗୋଟିକା ଲୋକକୁ ଆଉ ଆତେଇ ପାଇଲିନି। ଆଉ
2.5 ଏକର କରିଥିଲି ଆଜ୍ଞା, ବ୍ୟାଙ୍କରୁ ଲୋନ୍ କରିଥିଲି 85,000। ତାପରେ ସବୁଯାକ ଧାନ ଏଠି ଲୋକ ମିଳିଲେନି। ମୁଁ ଖୋର୍ଦ୍ଧା ବଡ଼ବେଣାରୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବଡ଼ବେଣା ଗାଁ, ସେଇଠୁ 12 ଜଣ ଚାଷୀ ଆଣିକି ଲେବର ଆଣିକି କରିଦେଇଥିଲି। ଆଜି କାଟିଲି, କାଲି ଆରମ୍ଭ ହେଇଗଲା ବର୍ଷା, ବାନ୍ଧି ପାରିଲେନି, ସବୁ ଯାକ ପଡ଼ିଛି ବିଲରେ। ପାଣିକି ତାକୁ ଜହ୍ଲା କରିକି ଆଜି ବି ଗୁଡ଼ାଏ ପାଣି ଛାଣିଛି, ଆଗରୁ ବି କାଲି ଗୁଡ଼ାଏ ଛାଣିଥିଲି। ଏମିତି ଅବସ୍ଥାରେ ଅଛି। ଗଜା 50%, ହଁ ମିଳି କିଛି ମିଳିବ, କିନ୍ତୁ 50% ଉପରେ ପଳେଇବ ସବୁ।
ଆଜ୍ଞା, କେମିତି କ'ଣ କରିବି, ମୋ ପିଲା ଛୁଆ କେମିତି ବଞ୍ଚିବେ ଆଜ୍ଞା, ମୁଁ ସେଠି ଚିନ୍ତାରେ ଅଛି। ଆଉ
କେତେ ଏକର କରିଥିଲେ?
ଆଜ୍ଞା, 3 ଏକର କରିଥିଲି।
ଏବେ କ'ଣ ଧାନର ଅବସ୍ଥା ଅଛି?
ଆଜ୍ଞା, ସବୁ ଗଜା ଭାଇ, ଖାଲି ପାଣି ଛାଣିକି ମୁଁ ଆଜ୍ଞା ଶୁଖେଇ ଲାଗିଛି। ଆଉ
2.5 ଏକର ଧାନ କରିଥିଲି, ଲୋନ୍ ବ୍ୟାଙ୍କ ଲୋନ୍ ଲକ୍ଷେ ପାଖାପାଖି ଟଙ୍କା ଆଣିଛି। ଆଉ ମୁଁ ସବୁ ଯାକ ତ ପାଣି ଅଦିନିଆ ବର୍ଷା ଯୋଗୁଁ ସବୁ ଯାକ ତ ପାଣିରେ ଭାସୁଛି। ଆଉ ମୁଁ ଆଉ କ'ଣ କରିବି? ଆଉ ଲୋନ୍ କେତେ ସୁଝିବି? ମଣ୍ଡି ଆଉ 15 ଦିନ ପରେ ମଣ୍ଡି ହେଇଥାନ୍ତା, ମଣ୍ଡିରେ କ'ଣ ଦେବି? କେଉଁ ଧାନ ଅମଳ ହେବ ଯେ ମୁଁ ମଣ୍ଡିରେ ନେଇକି ଦେବି? କିନ୍ତୁ ଆମେ ସଂସାରରୁ ଭାସିଗଲୁ। ଆଉ
ଯେଉଁ ଅଦିନିଆ ବର୍ଷା ଆଜି ପେଟକୁ ଲାତ ମାରିଛି, ଯେଉଁ ଅଦିନିଆ ଦାଉ ସାଧିଛି ବର୍ଷା। ତେଣୁ ଏଠି ବାଙ୍କି କୃଷି ବିଭାଗ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୃଷି ବିଭାଗ ଆସୁ, ତଦନ୍ତ କରୁ ଏବଂ ସବୁ କ୍ଷେତକୁ ଯାଇ ତଦନ୍ତ କରୁ, କେତେ କ୍ଷୟକ୍ଷତି ହେଇଛି, କେତେ ନଷ୍ଟ ହେଇଛି, କେତେ ଧାନ ଏବେ ଗଜା ହେଇଛି, ତଦନ୍ତ କରି ଚାଷୀଙ୍କୁ ଆବଶ୍ୟକ ସଂଖ୍ୟକ ପରିମାଣର ସହାୟତା ଯୋଗାଇ ଦେବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ଚଢ଼େଇବନ୍ଧରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।